ସେତିକି ଅପମାନ, ସେତିକି ନିନ୍ଦା। ତେଣୁ ସବୁ ଜିନିଷରେ ରାଜନୀତି କରିବା ଅନୁଚିତ। ଏବେ ଆଉ ଯୋଡ଼ି ହେବାର ଅଛି। ମୋଦି କୁହନ୍ତୁ, ଶାହା କୁହନ୍ତୁ, ଯିଏ ବି କୁହନ୍ତୁ, ମନେକର ନେହେରୁ ଦାୟୀ, ମନେକର ଗାନ୍ଧୀ ଦାୟୀ, ଇତିହାସକାରମାନେ କହୁଛନ୍ତି, ଭିନ୍ନ ଭିନ୍ନ ଯୁକ୍ତି ଦେଉଛନ୍ତି। 2036ରେ ସମୃଦ୍ଧ ଓଡ଼ିଶା ହେଇପାରିବ, ତାହେଲେ ଇତିହାସ ଘଣ୍ଟା ଯାଉ। ଆଜିକା ଦିନରେ ଆମେ ଦେଖିବା ଯେ ଜନତାଙ୍କର ବିକାଶ କେମିତି ହେବ। ଘାଣ୍ଟିଲେ 2047ରେ ଭାରତ ଯଦି ବିକଶିତ ହେଇପାରିବ, ତାହେଲେ ମୁଁ କହୁଛି ସବୁତକ ଇତିହାସ ବହିକି ଘାଣ୍ଟନ୍ତୁ। ଏଇସବୁ କଥା ଗୁଡ଼ିଏ ପାଉଛେ। ବରଂ ଆ ଦ୍ୱାରା କ'ଣ ହେଉଛି, ଆଜି ବନ୍ଦେ ମାତରମ ରଚୟିତା ବି ମନ ଦୁଃଖ କରୁଥିବେ। ଆଉ 50 ବର୍ଷ ତଳେ କ'ଣ, 500 ବର୍ଷ ତଳେ କ'ଣ ହେଇଥିଲା, 1000 ବର୍ଷ ତଳେ କ'ଣ ହେଇଥିଲା, ଏ ଯେଉଁ ଗାଁ କଳି ନଥାଏ। ଲାଲୁ ଯାଦବଙ୍କୁ ପଚରା ହେଲା, ଆପଣଙ୍କର ଏତେ ପିଲା କାହିଁକି? ସେ କହିଲେ, ଆମେ ହେଉଛୁ କଂଗ୍ରେସ ବିରୋଧୀ। କଂଗ୍ରେସ କହିଥିଲା। ସେତିକି ଅପମାନ, ସେତିକି ନିନ୍ଦା। ତେଣୁ ସବୁ ଜିନିଷରେ ରାଜନୀତି କରିବା ଅନୁଚିତ। ବିଧାନସଭାରେ ହେଉ, ଲୋକସଭାରେ ହେଉ, କାଲି ତ ଲୋକ ବିଧାନସଭାରେ ବି ଆମେ ଅପ୍ରୀତିକର ସ୍ଥିତି ଦେଖିଲେ। ବନ୍ଦେ ମାତରମ୍ ଗାୟନ କରାଯାଉଛି, ଏଟା ଜୋକ୍। ଠିକ୍ ସେଇଭଳି ଭାବରେ ଆଜି ଯଦି କୁହାହେବ ଜାତୀୟ ପତାକା ହେଉଛି ତିନି ରଙ୍ଗ, କାଲି ଦେଖିବ ବିରୋଧୀ କହିବେ ନାହିଁ, ତିନି ରଙ୍ଗ ନୁହଁ। ଆଉ ଯୋଡ଼ି ହେବାର ଅଛି। ମୋଦି କୁହନ୍ତୁ, ଶାହା କୁହନ୍ତୁ, ଯିଏ ବି କୁହନ୍ତୁ, ମନେକର ନେହେରୁ ଦାୟୀ, ମନେ ଏହା ଦେଶପ୍ରେମ ଜାଗ୍ରତ କରେ। କିନ୍ତୁ ମୁଁ ବୁଝିପାରୁନାହିଁ,